ବରଗଡ଼ ଜିଲ୍ଲା ଅଧୀନସ୍ଥ ଗାଇସିଲାଟ ବ୍ଲକର ରାଜୀବ ଭବନଠାରେ ବ୍ଲକସ୍ତରୀୟ ବ୍ୟାଙ୍କର କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକକୁ ଏଲ୍ଡିଏମ୍ ସୀତାରାମ ମେହେର ଅଧ୍ୟକ୍ଷତା କରିଥିଲେ ଓ ଗାଇସିଲାଟ ବ୍ଲକର ଷ୍ଟେଟ୍ ବ୍ୟାଙ୍କ, ଫିରିଙ୍ଗିମାଲ ଗାଇସିଲାଟ, ତାଳପାଲି ଉତ୍କଳ ଗ୍ରାମୀଣ ବ୍ୟାଙ୍କ, ଗାଇସିଲାଟ ଓ କୁଣ୍ଡାଖାଇ ଏସ୍ଡିସିସି ବ୍ୟାଙ୍କ ଶାଖାର ଅଧିକାରୀ ବୃନ୍ଦ, ଓଡ଼ିଶା ଜୀବିକା ମିଶନ ଗାଇସିଲାଟର କର୍ମୀ, ବ୍ଲକ ଅଧିକାରୀ ବୃନ୍ଦ, ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପର ସିଡିପିଓ, ତାଙ୍କର ସହଯୋଗୀ ଓ କୃଷି ବିଭାଗର ଅଧିକାରୀ, ଦେବଦତ୍ତ କ୍ଲବର କର୍ମକର୍ତ୍ତା ଓ ସମ୍ପାଦକ କାହ୍ନୁଚରଣ ମାଝୀ, ଉପଦେଷ୍ଟା କମିଟିର ସଦସ୍ୟ ହେମନ୍ତ କୁମାର ବାରିକ ଯୋଗଦାନ କରିଥିଲେ। ଉକ୍ତ ବୈଠକରେ ଗାଇସିଲାଟ ବ୍ଲକର ବ୍ୟାଙ୍କମାନଙ୍କର ଋଣ ପ୍ରଦାନ, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଋଣ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଗୋପାଳନ ପାଇଁ କୃଷି ଋଣ, ମତ୍ସ୍ୟପାଳନ ପାଇଁ କୃଷି ଋଣ, ସୁଧ ରିହାତି ଯୋଜନା ତଥା ଗାଇସିଲାଟ ବ୍ଲକର ଅର୍ଥନୈତିକ ବିକାଶ ଦିଗରେ ସମସ୍ତେ ଏକଜୁଟ ହୋଇ କାମ କରିବା ଓ ଋଣ ପରିଚାଳନା କରିବା ଦିଗରେ ସ୍ୱତନ୍ତ୍ର ନିଷ୍ପତ୍ତି ନିଆଯାଇଥିଲା। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।